ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧେ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳಂ ଶାନ୍ତମୂର୍ତ୍ତ୍यै ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକୋ ରାଘବ ରାବଣାରୀ।
ଆଜି ପବିତ୍ର ରାମନବମୀ। ଏହି ରାମନବମୀରେ ଆଜି ଆମେ ଉଦଳାସ୍ଥିତ ପୁରୁଣାପାଣିଠାରେ ଆମେ ରାମନବମୀ ଦର୍ଶନ କରିବା ପାଇଁ ଆସିଥିଲୁ ଏବଂ ବହୁତ ଭକ୍ତଙ୍କର ଭିଡ଼ ରହିଛି। ତେଣୁ ମୁଁ ସର୍ବପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର କମଳାକାନ୍ତ ତ୍ରିପାଠୀ। ତ ଆମେ ତାଙ୍କୁ ପଚାରି ବୁଝିବୁ କି କେଉଁ କେମିତି ନୀତି ନିୟମରେ ପୂଜା ଚାଲିଛି ଏବଂ କେମିତି ପୂଜା ହେଉଛି। ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି?
ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧେ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳಂ ଶାନ୍ତମୂର୍ତ୍ତ୍यै ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକୋ ରାଘବ ରାବଣାରୀ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପୂଜା ଆଜି ରାମନବମୀରେ ଚାଲିଛି, ଏଠି ଉଦଳାରେ ପୁରୁଣାପାଣିଠାରେ ଖୁବ୍ ଭବ୍ୟ ସମ୍ବର୍ଦ୍ଧନାରେ ସକାଳଠାରୁ ଆରମ୍ଭ ହୋଇଗଲାଣି ଏବଂ ସହସ୍ରାଧିକ ଲୋକ ଆମର ଘଟ ନେଇ ମଧ୍ୟ ନଦୀକି କଳସ ବୁଡ଼େଇବା ପାଇଁ ବାହାରି ଯାଇଛନ୍ତି। ଏହାପରେ ଆଜି ଘୃତଯଜ୍ଞ ରହିବ ଏବଂ ନାମଯଜ୍ଞ ବି ରହିଛି। ରାମନାମ ଆଜି ଏଠି ଆମର ଭଜନ କୀର୍ତ୍ତନ ହେବ। ତା ସହିତ ରାମଚରିତ ମାନସର ମଧ୍ୟ ପାରାୟଣ ଇତ୍ୟାଦି ଆଜିକାର ଏହି କାର୍ଯ୍ୟକ୍ରମ ରହିଛି। ତା ସହିତ ଆମର ଯଜ୍ଞ ପାର୍ଶ୍ୱରେ ଲୋକମାନଙ୍କର କିଛି ଅନ୍ନ ବିତରଣ କାର୍ଯ୍ୟ ମଧ୍ୟ ରଖାଯାଇଛି। ଯାହା ହେଉ, ଏଇ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ କାନ୍ତି ନୀତିକ୍ରାନ୍ତି ଠିକ୍ ବାଟରେ ଏଠି ଆମେ ଯଥାଶକ୍ତି ଭାବରେ ପରିଚାଳନା ଚାଲିଛି। ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳର ଯେଉଁ ଅନୁଷ୍ଠାନ ଗୁଡ଼ିକ ବିଶେଷ କରିକି ରହିଛି ବା ଏଇ ରାମ ମନ୍ଦିର ରହିଛି ବା ଉଦଳାର ଆଖପାଖ ଭିତରେ ବହୁ ମନ୍ଦିର, ପ୍ରାୟତଃ ନୀତିକ୍ରାନ୍ତି କୌଣସି ମନ୍ଦିରର ଅଭାବ ବା ଅସୁବିଧା ନାହିଁ। ଯେହେତୁ ଏଠି ଭକ୍ତିମନ୍ତ ଲୋକମାନେ ନିଶ୍ଚିତ ଭାବରେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ଦେବସେବକମାନେ ରହିଛନ୍ତି, ଦେବତା ଗୁରୁ ପ୍ରତି ଭକ୍ତିଭାବ ରହିଥିବା ଲୋକ ରହିଛନ୍ତି, ତେଣୁ ନୀତିକ୍ରାନ୍ତିରେ କିଛି ଅସୁବିଧା ପ୍ରାୟତଃ ନାହିଁ।
କେତେ ଶ୍ରଦ୍ଧାଳୁ ଆସିଛନ୍ତି? ସକାଳୁ କେତେ ସମୟ ପାଖରୁ ପୂଜା ଆରମ୍ଭ ହେଲାଣି ଆଉ କେତେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ କେତେ ଲୋକ କଳସ ବୁଡ଼ାଇବା ପାଇଁ ଯାଇଛନ୍ତି?
ବର୍ତ୍ତମାନ ଆମର ଘଟ ବୁଡ଼େଇବା ପାଇଁ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଲୋକ ଆମର ନଦୀ ପାଖକୁ ଘଟଯାତ୍ରାରେ ଯାଇଛନ୍ତି ଏବଂ ଏମାନେ ଖୁବ୍ 5ଟା ବେଳୁ ଆସିଛନ୍ତି।